Hello friends, welcome to my YouTube channel E Odia Learning. Friend, ବହୁତ ଗୁଡ଼ିଏ ରିକ୍ୱେଷ୍ଟ ପରେ ମୋର ବହୁତ ଗୁଡ଼ିଏ ଫ୍ରେଣ୍ଡ ମଧ୍ୟ ପର୍ସନାଲି ଫୋନ୍ କରିକି ମୋତେ କହିଲେ ଯେ କମ୍ପ୍ୟୁଟର ବେସିକ୍ର କିଛି କୋଶ୍ଚିନ୍ର ଭିଡ଼ିଓ ବନେଇବା ପାଇଁ, ଯାହାକି ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ଆପଣଙ୍କର କ'ଣ ଓଡ଼ିଶା କମ୍ବାଇନ୍ ଏକ୍ଜାମ୍, ସେଇଥିରେ ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି, ଗ୍ରୁପ୍ ଡିର କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟର ବେସିକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ତ ତାକୁ ନେଇ ମୁଁ କଲେକ୍ସନ୍ କରିଛି ଆପଣଙ୍କ ପାଇଁ most important question, computer base question, ଯେଉଁଟାକି ଅଲ୍ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ଦେଉଛନ୍ତି, ସେଥିରେ ଆପଣଙ୍କର ନିହାତି ଭାବରେ ପଡ଼ିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ ଫ୍ରେଣ୍ଡ, ଏଇଟା ମୋର କମ୍ପ୍ୟୁଟର ବେସ୍ର ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ଆଗକୁ ମଧ୍ୟ ପ୍ରତିଦିନ ଏମିତି ଆପଣଙ୍କୁ କମ୍ପ୍ୟୁଟର ବେସ୍ କୋଶ୍ଚିନ୍, ଯେମିତି ମୁଁ ଜିକେ, ଜେନେରାଲ୍ ନଲେଜ୍ କୋଶ୍ଚିନ୍ ଓଡ଼ିଶାର ଭିଡ଼ିଓ ସେକ୍ସନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛି, ଇଏ ମଧ୍ୟ ଏମିତି ଅପଲୋଡ଼ କରିବି। ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍। ତ ଫାଷ୍ଟ କୋଶ୍ଚିନ୍ ହେଉଛି friend, a keyboard is this kind of device. ଏ ଯେ ପାଞ୍ଚଟା ଅପସନ୍ ଅଛି, ସେଥିରୁ କେଉଁଟା କିବୋର୍ଡ଼ର କାମ କ'ଣ, ବୁଝିପାରିଲେ? ତ କିବୋର୍ଡ଼ର କାମ ହେଲା ଡାଟା ଇନପୁଟ୍ କରିବା। ତ ଏଇଟା କ'ଣ ରାଇଟ୍ ଆନ୍ସର୍ ହେବ? Input is the right answer. Clear? ତ a keyboard is this kind of device, ଏଇଟା ଇନପୁଟ୍ ଡିଭାଇସ୍ଟା। କ୍ଲିୟର? ନେକ୍ସଟ କୋଶ୍ଚିନ୍। ସବୁ କୋଶ୍ଚିନ୍କୁ ଭଲ ଭାବରେ ମନେ ରଖନ୍ତୁ, କମ୍ପ୍ୟୁଟରର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଇନ୍ your exam ଅଛି, ବୁଝିପାରିଲେ? ତ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ଆପଣଙ୍କର ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣ ଏକ୍ସାଇଜ୍ କନେଷ୍ଟବଳ, ଏସବୁ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଏକ୍ଜାମ୍ 30ରୁ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ନିହାତି ଭଲ ଭାବରେ ଫୋକସ୍ ରଖନ୍ତୁ। କମ୍ପ୍ୟୁଟରର ଗୋଟେ ଟପିକ୍ ଅଛି, ଯେଉଁଟାକି ନିହାତି ଆସୁଛି କୋଶ୍ଚିନ୍ କମ୍ପ୍ୟୁଟର ବେସ୍ରୁ, ବୁଝିପାରିଲେ? ତ IT stand for, ତ ଆଇଟିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି। ରାଇଟ୍ ଆନ୍ସର୍ କ'ଣ? Information technology. IT stand for information technology. Clear? ପ୍ରତିଦିନ ଏମିତି ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣଙ୍କର କ'ଣ ଗୋଟେ ରିଭିଜନ୍ ହେଇଯିବ, ଆପଣ ମଧ୍ୟ ନୋଟ୍ କରିକି ମନେ ରଖିପାରିବେ। Clear? Which of the following refer to the fastest, biggest and most expensive computer, ବୁଝିପାରିଲେ? ତ କେଉଁଟା ସବୁଠୁ ଜଲ୍ଦି, ଶୀଘ୍ର, ବଡ଼ ଏବଂ ବହୁତ ଦାମୀ, ବୁଝିପାରିଲେ, କମ୍ପ୍ୟୁଟର? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟରଟା ହେଉଛି ଆମର କ'ଣ ସବୁଠୁ ଫାଷ୍ଟେଷ୍ଟ ଆଉ ବିଗେଷ୍ଟ ଏବଂ most expensive computer. Clear? Next question, ଯେଉଁଟାକି ଲାଟେଷ୍ଟ ଭର୍ସନ୍ ମଧ୍ୟ ସୁପର କମ୍ପ୍ୟୁଟରଟା, ମନେ ରଖନ୍ତୁ। The processor of a computer receiving in information. ଗୋଟେ କମ୍ପ୍ୟୁଟର କିଛି କମ୍ପ୍ୟୁଟର ପ୍ରୋସେସଟା ଗୋଟେ ଡାଟା ରିସିଭ୍ କଲା, ମାନେ ଆମେ କ'ଣ କଲେ? ଡାଉନଲୋଡ଼ିଂ କଲେ, ବୁଝିପାରିଲେ? ଆଉ କିଛି ଇଣ୍ଟରନେଟ୍ ଗୋଟେ ଜିନିଷ ଦେଇଛି, ଦେଖନ୍ତୁ। The processor of a computer receiving in information from a server on the internet is known as downloading. ଯେଉଁ ଜିନିଷଟା ଆମେ ଡାଉନଲୋଡ଼ କରୁଛେ, ଗୋଟେ ଡାଟାଟାକୁ ରିସିଭ୍ କରୁଛେ, ବୁଝିପାରିଲେ? Clear? Next question, dash is the process of carrying out command. କମାଣ୍ଡଟା କିଏ ଦେବ, ବୁଝିପାରିଲେ? ଗୋଟେ ଏକ୍ଜିକ୍ୟୁଟିଂ ମାନେ ଯିଏ ବସିଥିବ କମ୍ପ୍ୟୁଟରରେ ସିଷ୍ଟମ୍ ଉପରେ, ସିଏ କ'ଣ ଦେବ? କମାଣ୍ଡ ଦେବ, କ୍ୟାରିଂ ଆଉଟ୍ କରିବ ତାର କମାଣ୍ଡଟାକୁ। କାହା ଦ୍ୱାରା? କିବୋର୍ଡ଼ ଦ୍ୱାରା, ମାଉସ୍ ଦ୍ୱାରା, ବୁଝିପାରିଲେ? Next question, which of the following groups consist of only output device? ଏ ପାଞ୍ଚଟା ଅପସନ୍ ଅଛି, ଏଥିରୁ କେଉଁ ମାନେ କେଉଁ ଗ୍ରୁପଟା କ'ଣ କରିବ? ଆଉଟପୁଟ୍ ଦେବ, ଡିଭାଇସ୍ର ଆଉଟପୁଟ୍ ଦେବ। ଓନ୍ଲି ତାର କାମ ହେଲା ଆଉଟପୁଟ୍ ବାହାର କରିବା। ମାନେ ଆମେ ଇନପୁଟ୍ କଲେ ଧର କିବୋର୍ଡ଼ର ମାଉସ୍ରେ, କିନ୍ତୁ ସେଇଟା କାମ ହେଉଛି ଆଉଟପୁଟ୍ କରିବ କେଉଁ ଡିଭାଇସ୍ଟା, ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ପ୍ଲୋଟର ଆଉଟପୁଟ୍, ପ୍ରିଣ୍ଟରରୁ ପ୍ରିଣ୍ଟ, ମନିଟର, ସେଥିରୁ ମଧ୍ୟ ଆଉଟପୁଟ୍ ଡିଭାଇସ୍ ବାହାରେ। ତ ରାଇଟ୍ ଆନ୍ସର୍ କ'ଣ? Plotter, printer and monitor. Clear? ଇଏ ହେଉଛି କ'ଣ? Output device. Clear? Next, which is the part of computer that one can touch and feel? Computer କେଉଁ ପାର୍ଟକୁ ଆମେ ଟଚ୍ କରିପାରୁଛେ ଏବଂ ଫିଲ୍ କରିପାରୁଛେ, ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ହାର୍ଡ଼ୱେୟାର। ହାର୍ଡ଼ୱେୟାରଟାକୁ ଆମେ କ'ଣ କରିପାରୁଛେ? ଟଚ୍ କରିପାରୁଛେ ଏବଂ ଫିଲ୍ ମଧ୍ୟ କରିପାରୁଛେ। Clear? Very very most important question. Next question, which part of the computer display the work done? ମାନେ କମ୍ପ୍ୟୁଟରର କେଉଁ ପାର୍ଟଟା ଡିସପ୍ଲେ କରୁଛି ଯେ କାମଟା ସରିଯାଇଛି ବୋଲି? କ୍ଲିୟର? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ମନିଟର। ମନିଟର ଡିସପ୍ଲେ କରିବ ଯେ work is done, display show କରିବ କେଉଁଠୁ? ମନିଟରରେ ଯେଉଁ ଡିସପ୍ଲେଟା ଅଛି, ସେଇଟାରେ ଶୋ କରିବ ତୁମ କାମ ହୋଇଯାଇଛି, ହୋଇସାରିଛି, ବୁଝିପାରିଲେ? Next question, Any data or instruction entered into the memory of a computer is consider as, ମାନେ ଗୋଟେ କୌଣସି ଡାଟା ବା ଏଣ୍ଟର କରୁଛ କିମ୍ବା ଇନଷ୍ଟ୍ରକ୍ସନ୍ କିଛି ଦେଉଛ, ସେଇଟା କାହା ଦ୍ୱାରା ତୁମେ ଦେଇପାରିବ? ବୁଝିପାରିଲେ? କେମିତି ଦେବା ଆମେ, କେଉଁଥିରେ ଦେବା? ଇନପୁଟ୍ ଡିଭାଇସ୍ରେ। ତ ରାଇଟ୍ ଆନ୍ସର୍ କ'ଣ? ମାନେ ନାଇଁ, ସରି, ଗୋଟେ ଡାଟାଟାକୁ ଆମେ ଷ୍ଟୋର୍ କରିବା ବା ଏଣ୍ଟର କରିବା କେଉଁଥିରେ? ମେମୋରି। ସେଇଟା କେଉଁଠି ରହିବ, କେଉଁଠି କମ୍ପ୍ୟୁଟରର? ଏଇଟା କ'ଣ? ଷ୍ଟୋରେଜରେ, ଷ୍ଟୋରେଜ୍ ମେମୋରିରେ ସେଇଟା କମ୍ପ୍ୟୁଟରଟା କନସିଡ଼ର କରିବ। Clear? Next question, arithmetic operation. Arithmetic ଅପରେସନଟା କ'ଣ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ, ମନେ ରଖନ୍ତୁ, ଇନକ୍ଲୁଡ଼ିଂ, ଏଥିରେ କ'ଣ କାମ ହେବ? ଆଡ଼ିସନ୍ ହେବ, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ତ ଆରିଥମେଟିକ୍ ଅପରେସନ୍ର କାମ ହେଲା ଅପସନ୍ ନମ୍ବର ଡି। କ୍ଲିଅର୍? ଭଲ ଭାବରେ ମନେ ରଖନ୍ତୁ, କ'ଣ ନା ଇନକ୍ଲୁଡ଼ିଂ ଆଡ଼ିସନ୍ ହେବ ଏଥିରେ, ଆଉ ସବଷ୍ଟ୍ରାକ୍ସନ୍ ହେବ, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ତା'ର ଅପରେସନ୍ର କାମ। କ୍ଲିଅର୍? ଆରିଥମେଟିକ୍ ଅପରେସନ୍ର କାମ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍, ଆନ୍ ଏରର୍। ଦେଖିବେ, ବେଳେବେଳେ ନେଟ୍ରେ ଦେଖୁଥିବ କି ମୋବାଇଲରେ ଦେଖୁଥିବ, an error is also known as, ଏରର୍ଟାକୁ ଆମେ କ'ଣ ବୋଲି କହିବା? ବଗ୍। ମନେ ରଖନ୍ତୁ, BUG। Clear? ଏରର୍ଟାକୁ ଆମେ ଏଇଟା କହିବା। ବୁଝିଗଲା? Option number A is the right answer. Clear? Computer basic question ଯେହେତୁ ବର୍ତ୍ତମାନ ସବୁ ଏକ୍ଜାମ୍ରେ ଆସୁଛି, ଅଲ୍ ଓଭର୍ ଯେକୌଣସି ଏକ୍ଜାମ୍ କିନ୍ତୁ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି ନିହାତି ଭାବରେ, ତ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଆପଣମାନଙ୍କ ଫ୍ରେଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଯଦି ଜାଣିନଥିବେ, ଏଇ ଭିଡ଼ିଓ ଦ୍ୱାରା ତାଙ୍କୁ କିଛି ହେଲ୍ପ ମିଳିପାରିବ। Clear? A dash contains command that can be select. ମାନେ ଗୋଟେ ଡାଟାଟାକୁ କମାଣ୍ଡ ଦେବାକୁ ହେଲେ ଡିସପ୍ଲେରେ କେଉଁଟାକୁ ଆମେ କ୍ଲିକ୍ କରୁଛେ? ବୁଝିପାରିଲେ? ତ ମେନୁ ଅଛି, ମେନୁ ବାର୍ରେ ଆମେ ତାକୁ କ'ଣ କରୁଛେ? କଣ୍ଟେଣ୍ଟ କମାଣ୍ଡ କରୁଛେ ଏବଂ ସିଲେକ୍ଟ କରୁଛେ ମେନୁ ବାର୍ରୁ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? Menu. Next question, dash is processed by the computer into information. କ'ଣଟେ ମାନେ କେଉଁଟା ପ୍ରୋସେସ୍ କରିବ କମ୍ପ୍ୟୁଟରକୁ ଇଣ୍ଟୁ ଇନଫର୍ମେସନ୍ ଦେବା ପାଇଁ? କେଉଁଟା? ଇନପୁଟ୍ ଡିଭାଇସ୍। ଯାହା ଆମେ ଗୋଟେ ଜିନିଷ କ'ଣ କରିବା, ପ୍ରୋସେସ୍ କରିବ କମ୍ପ୍ୟୁଟରଟାକୁ କ'ଣଟେ ନା ଏମିତିଟା ଆମ ନମ୍ବର ତ ଆମେ ଯଦି ଦେବା, ସେଇଟା ପ୍ରୋସେସର୍, ଇନପୁଟ୍ ଏବଂ ଡାଟା, ଚାରିଟା ଅପସନ୍ ଅଛି। ସେ ପଚାରିଛି କେଉଁ ପ୍ରୋସେସ୍ଡ ବାଏ ଦ, କାହା ଦ୍ୱାରା କମ୍ପ୍ୟୁଟର ଇଣ୍ଟୁ ଇନଫର୍ମେସନ୍, କେଉଁ ପ୍ରୋସେସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ କ'ଣ କରୁଛେ? ଇନଫର୍ମେସନ୍ ଦେଉଛେ। ଡାଟା, ଯେଉଁ ଡାଟାଟା ଦେଉଛେ, ଆମେ କ'ଣ କରୁଛେ? ଇନପୁଟ୍ କରୁଛେ, ସରି, ଇନପୁଟ୍ ଯେଉଁଟା ବି କରୁଛେ, ଏଇଟା ବୋଥ୍ ବି ହେଇପାରିବ। ତ ରାଇଟ୍ ଆନ୍ସର୍ ଏଇଟା ଫ୍ରେଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ କହୁଛି ଯେ ଏଇଟା ଇନପୁଟ୍, ଯେଉଁଟା input is the process by the computer into information. କେଉଁଟା? ଇନପୁଟ୍ ଯେଉଁଟା ଆମେ ଦେଉଛେ। ବୁଝିପାରିଲେ? ତ right answer option number C. ଯଦି ଆପଣ ଭାବୁଛନ୍ତି ଏଇଟା ଡାଟା ବୋଲି, ତ ମୋତେ କମେଣ୍ଟ ବକ୍ସରେ, ଫ୍ରେଣ୍ଡ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିବାକୁ ଜମା ଭୁଲିବେନି। କିନ୍ତୁ input is the right answer. Clear? Next question, to make the number pad act on dictionary, କ'ଣ, ହଁ, dictionary arrow, you press. ଦେଖିବେ, ଯେଉଁ ନମ୍ବର କି ଗୁଡ଼ା ଅଛି, ସେଟାକୁ ଆକ୍ଟିଭ୍ କରିବା ପାଇଁ ଗୋଟେ ନମ୍ ଲକ୍ ଥାଏ। ସେ ନମ୍ ଲକ୍ଟା ଅନ୍ ଯଦି ଆପଣ ନ କରିବେ, ନମ୍ବର ମଧ୍ୟ ଆପଣ ପ୍ରେସ୍ କଲେ ସେଇଟା ଫଙ୍କସନାଲ୍ ହେଇପାରିବନି। ତ ରାଇଟ୍ ଆନ୍ସର୍ କ'ଣ? ନମ୍ ଲକ୍ଟାକୁ ଆମକୁ ପ୍ରେସ୍ କରିବାକୁ ପଡ଼ିବ। Clear? Next question, what are the two types of output device? ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ ଦୁଇଟାର ନାଁ କୁହ। ଆଉ ଚାରିଟା ଅପସନ୍ ଅଛି। କିବୋର୍ଡ଼, ମାଉସ୍ କ'ଣ ଏଇଟା ଇନପୁଟ୍ ଡିଭାଇସ୍। ଷ୍ଟୋରେଜଟା ହେଉଛି କ'ଣ ଆପଣଙ୍କର? ଷ୍ଟୋରେଜ୍ ନୁହେଁ। ୱିଣ୍ଡୋ 2000, ୱିଣ୍ଡୋ ଏସବୁ କ'ଣ ଏ ସିଷ୍ଟମ୍ର ନାଁ। କିନ୍ତୁ ରାଇଟ୍ ଆନ୍ସର୍ ହେବ ମନିଟର ଆଉ ପ୍ରିଣ୍ଟର। ଇଏ କ'ଣ? Output device. Clear? ତ ଆଉଟପୁଟ୍ ଡିଭାଇସ୍ କ'ଣ? Monitor and printer. Option number A is the right answer. Clear? Next question, the name of user assign to document is called. ମାନେ ଗୋଟେ ନେମ୍ଟାକୁ ଆମେ କ'ଣ କରୁଛେ? ଆସାଇନ୍ କରୁଛେ ଡକ୍ୟୁମେଣ୍ଟଟାକୁ, ସେଇଟାକୁ କ'ଣ କହିବା? ତ ଏଇଟା ଫାଇଲ୍ ନେମ୍ କୁହାଯାଏ। କ'ଣ? ଫାଇଲ୍ ନେମ୍। ଆମେ କମାଣ୍ଡ ଦେଇକି ତାକୁ ଫାଇଲ୍ ନେମ୍ ହିସାବରେ ରଖୁଛେ। ଯେମିତି ଦେଖିବେ, ଫୋଲ୍ଡର ଗୋଟେ ଯେଉଁଟା ଫୋଲ୍ଡରଟା ଅଛି, ଫୋଲ୍ଡରଟାକୁ ନେମ୍ ଦେଉଛେ ନା ଫାଇଲ୍ଟା ସେଇଟା ଗୋଟେ ତାକୁ ନେମ୍ ଦେଉଛେ। ତ ସେଇଟା ଗୋଟେ ଆସାଇନ୍ କରୁଛେ କ'ଣ ୟୁଜର୍କୁ ଡକ୍ୟୁମେଣ୍ଟରେ, ତାକୁ କଲ୍ କ'ଣ କୁହାଯାଏ ନା file name. Clear? Next question, processing involve in processing ଯେତେବେଳେ ଇନଭଲ୍ଭ ରହୁଛି, ସେତେବେଳେ ଆମର କ'ଣ ହେଉଛି? ଟ୍ରାନ୍ସଫରିଂ କ'ଣ ହେଉଛି? ଡାଟା ଇନପୁଟ୍ ହେଉଛି ଏବଂ ଆଉଟପୁଟ୍ ହେଉଛି, ଇନପୁଟ୍ ଟୁ ଆଉଟପୁଟ୍। ଗୋଟେ ଜିନିଷଟା ଆମେ ଆଉଟପୁଟ୍ ଯେତେବେଳେ ପ୍ରୋସେସିଂ ବୋଲି ଲେଖୁଛୁ, କ'ଣ ହେଉଛି? ତାମାନେ ଆମେ ଡାଟା ଇନପୁଟ୍ କରୁଛେ, ଇନଫର୍ମେସନ୍ କ'ଣ ଟ୍ରାନ୍ସଫର୍ମିଂ ଇନପୁଟ୍, ଯେଉଁଟା ଇନପୁଟ୍ କରୁଛେ ସେଇଟା ଆଉଟପୁଟ୍କୁ କନଭର୍ଟ ହେଉଛି। Clear? Option number B is the right answer. Next question, the dash of software consist list of command and option. ଏଠି ଦେଖନ୍ତୁ, ଯେଉଁ ଆମର ଅଛି କ'ଣ, ସେ କହିବା କଥା ସଫ୍ଟୱେର୍ କଣ୍ଟେଣ୍ଟ ଲିଷ୍ଟ ଯେଉଁ ଅଛି, ତା କମାଣ୍ଡ ଅଛି, ଅପସନ୍ ଅଛି, ଏଇଟା କେଉଁଟା? ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଥିବ ମେନୁ ବାର୍, ମେନୁ ବାର୍ରେ ଦେଖିବେ ତଳେ ମେନୁ ବାର୍, ଯେଉଁଟା ମେନୁ ବାର୍ରେ ସେଟା କ'ଣ ଅଛି, ଲିଷ୍ଟ ସବୁ ଥିବ। ତ ଆପଣ ଯେଉଁଟା କମାଣ୍ଡ ଦେଇକି ସେଟାକୁ କ'ଣ ଅପସନ୍ଟାକୁ ଚୁଜ୍ କରିପାରିବେ। ତ ରାଇଟ୍ ଆନ୍ସର୍ ହେଲା menu bar. Clear? Next question, a word in a web page that when clicked opens another document is called. ମାନେ ସେ କହୁଛି ଯେ ଗୋଟେ ୱାର୍ଡ଼କୁ ଆପଣ ୱେବ୍ ପେଜ୍ରେ ଯାହା କ'ଣ କରେ କ୍ଲିକ୍ କଲେ ଏବଂ ତାକୁ ଓପନ୍ କଲେ ଗୋଟେ ଆନାଦର ଡକ୍ୟୁମେଣ୍ଟରେ, ତାକୁ କ'ଣ କହିବା? ବୁଝିପାରିଲେ? ତାକୁ କୁହାଯାଏ ହାଇପର ଲିଙ୍କ। ମନେ ରଖନ୍ତୁ, ସେ ଲିଙ୍କଟାକୁ ଯେଉଁଟା ଗୋଟେ ୱେବ୍ ପେଜ୍ରେ ଆପଣ ଓପନ୍ କଲେ କ୍ଲିକ୍ କରିକି, ସେଇଟାକୁ କ'ଣ ଆନାଦର ଡକ୍ୟୁମେଣ୍ଟରେ କ୍ଲିକ୍ କଲେ, ବୁଝିପାରିଲେ? ତ ତାକୁ କ'ଣ କହିବା ଆମେ? Hyper link. Clear? And the last question, A video section computer question last question ହେଲା। ଆପଣଙ୍କୁ 20ଟି କୋଶ୍ଚିନ୍ ଡିସ୍କସନ୍ ଏ ଭିଡ଼ିଓରେ କଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଭଲ ଭାବରେ ମନେ ରଖନ୍ତୁ। To access properties of an object, ଗୋଟେ ପ୍ରପର୍ଟିଜ୍ର ଅବଜେକ୍ଟଟାକୁ ଆପଣ କ'ଣ କରିବେ, ମାଉସ୍ ଟେକ୍ନିକ୍ରେ ୟୁଜ୍ କଲେ ସେଟାକୁ ଆପଣ କ'ଣ କରିବାକୁ ପଡ଼ିବ? ତାର ଯେଉଁ ତିନିଟା ଦେଖନ୍ତୁ, ମାଉସ୍ର ତିନିଟା, ଗୋଟେ ରାଇଟ୍ କ୍ଲିକ୍ ହେବ, ଗୋଟେ ଲେଫ୍ଟ କ୍ଲିକ୍, ଗୋଟେ ସ୍କ୍ରଲ୍ କରିପାରିବେ। ତ ଆପଣ ରାଇଟ୍ କ୍ଲିକ୍ କଲେ ସେଇଟା କ'ଣ କରିବ? ପ୍ରପର୍ଟିର ଅବଜେକ୍ଟଟା ଶୋ କରିବ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା କ'ଣ? ରାଇଟ୍ କ୍ଲିକ୍ କରିବାକୁ ପଡ଼ିବ। ମାଉସ୍ର ରାଇଟ୍ କ୍ଲିକ୍ଟାକୁ ଆମେ କଲେ ସେଇଟା ଶୋ କରିବ। ବୁଝିପାରିଲେ? ତ ଫ୍ରେଣ୍ଡ, ଏଇ ଆଜି ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ most important computer basic question discussion କଲି। ମୁଁ ଆହୁରି ମଧ୍ୟ ଆପଣଙ୍କ ପାଇଁ ଭଲ ଭଲ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି ମୋର ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଯେଉଁମାନେ ଏଇ କମ୍ପ୍ୟୁଟର କୋଶ୍ଚିନ୍ ଦେଖୁଛନ୍ତି, ସେମାନଙ୍କୁ ଭଲ ଲାଗିଲା ତ ନିହାତି ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ତଳେ କେମିତି ଭିଡ଼ିଓଟି ଲାଗିଲା ଲେଖିବେ। ଏବଂ ଫ୍ରେଣ୍ଡ, ଯେଉଁମାନେ ଦେଖୁଛନ୍ତି ତ ମୁଁ ସେମାନଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଗାଁ ଗହଳିରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ନିହାତି ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ମୋବାଇଲ୍ ଆଭେଲେବୁଲ୍ ଅଛି। ଯେଉଁମାନେ କି ପାଠ ପଢ଼ିବାକୁ ଚାହୁଁଛନ୍ତି, କିଛି କମ୍ପ୍ୟୁଟର ବେସିକ୍ର କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ୱିଥ୍ ଯେଉଁମାନେ ପ୍ରିପେୟାର ଅଛନ୍ତି, ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ କିମ୍ବା ଆପଣ କନେଷ୍ଟବଳ, ଯେକୌଣସି ଏକ୍ଜାମ୍ ଅଲ୍ ଓଭର୍ ଇଣ୍ଡିଆରେ ଅଛି, କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ତ ଆପଣଙ୍କୁ ଆକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। କ୍ଲିୟର? ତ ସେମାନଙ୍କୁ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ସେକ୍ସନ୍ ମୁଁ ଆପଣ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲି, ୟାକୁ ଭଲ ଭାବରେ ମନେ ରଖନ୍ତୁ। ନିହାତି ଆପଣଙ୍କ କୋଶ୍ଚିନ୍ ମେ ବି ଆସିପାରେ ଏଇ ସେମ୍ କୋଶ୍ଚିନ୍। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନେ ରଖନ୍ତୁ, ଇ ଓଡ଼ିଆ ଲର୍ଣ୍ଣିଂ, ୟାକୁ ନିହାତି ଭାବରେ ସବସ୍କ୍ରାଇବ୍ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣ ତା'ର କ'ଣ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇଯିବେ। ତ thank you for watching this video.